ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ଭିଡ଼ିଓଟା ଏଇଟା ଦେଖୁଛନ୍ ଶନିବାର ଦିନଟା, ମୋର୍ ଶାଶୁମା ଗଲା ଦିନଟା। ତ ମୋର୍ ଦିଅର ଘରେ ନେଇ ଆସିବେ, ତ ମୁଇଁ ଆମ୍ବିଲା ଟିକେ କରିଦେଇଛେଁ ଆଉ ଆଳୁ ଆଉ ପୋଟଳର ତରକାରୀ କରମି। ଆଉ କିଛି ବି ପରିବା ମୋର୍ ପାଖେ ନଥାଇ। ଆଉ ଗୋଟେ ଆଳୁ ଏଇଟା ଖରାପ ବାହାରିଲା, ହେଥିର୍ଲାଗି ମୁଇଁ ତାହାକେ ଅଲଗେଇ ଦେଲିନ। ଆଉ ଭାତ ପାଣି ବସାମି, ତ ଆଉ କାଣା କାଣା ଆରେଞ୍ଜମେଣ୍ଟ କରମି କିଏ ଜାନେ। ଇଆଡ଼େ ଫେରି ବ୍ରତର ମଉଲା ଭାର ନେବାର୍ ଥିଲା ରବିବାର ଦିନ, ତ ସେଥିଲାଗି ଫେର୍ ଲାଗି ପଡ଼ିଲିନ ମୁଇଁ ଆଜ୍ଞାକୁ କଲର୍ ଦେବାର୍ ଲାଗି। ଦେଖିପାରୁଥିବେ ଆପଣମାନେ, ଆଜ୍ଞା ଚାହାର ମଜା ନଉଛନ୍, ମୋତେ କଲର୍ ଦେଇ ବୋଲୁଛନ୍। ତାର୍ ପରେ ପରେ ଆମେ ଲାଗି ପଡ଼ଲୁ, ଯେହେତୁ ଦିଅର ଘରେ ନା ପହଞ୍ଚିଥାଇ, ତ ସବୁ କପଡ଼ାରେ ନା ହଳଦୀ ନା ଲଗା ହେଇଥାଇ, ସେଟା ସାଙ୍ଗେ ସାଙ୍ଗେ ମନେ ହେଲା। ସବୁ ପ୍ୟାକିଂ ସରିଯାଇଥିଲା ନ କପଡ଼ା, ଫେର୍ ଆମେ ଫେର୍ ଥରେ ଏଇଟା କାମ ଡବଲ୍ କରା ଲାଗଲା। ତ ବାପ ଝିଅ ପୁରା ଲଡ଼ି ପଡ଼ିଛନ୍ ସବୁ କପଡ଼ା ଥିରେ ହଳଦୀ ଟିକେ ଟିକେ ଦେବାର୍ ଲାଗି। ଆଉ ଏତେ କାମ କଲା ଭିତରେ ନା କିଛି କିଛିଟା ମନେ ବି ନା ରହେ ବୋଲୁନ୍ ତ। ରନ୍ଧାବଢ଼ା କମ୍ପ୍ଲିଟ୍ ହେଲା, ଦେଖେଇ ଦଉଛେ। ମୋର୍ ଆମ୍ବିଲା ରେଡ଼ି ହେଇଗଲାନ। କିଛି ବି ପରିବା ନାଇଁ ଥାଇ, ଯାହା ଯେନ୍ଟା ଥିଲା ମୁଇଁ ଯୋଗାଡ଼ କରିକି ରୋଷେଇ କରିଦେଇଛେଁ। ଆଉ ଆଳୁ ପୋଟଳର ତରକାରୀ କରିଦେଇଛେଁ, ଆଉ ଡାଲି ଟିକେ କରମି, ତାର୍ ମାନେ ନୁହେଁ କରେ ତାର୍। ଆଉ ଭାତ ମୋର୍ ରେଡ଼ି ହେଇଛେ, ଆଉ ବଡ଼ି ବୁଡ଼ା ଟିକେ ପାପଡ଼ ଟିକେ କରିଦେମି। ଆଉ ମୁଇଁ ମେହେନ୍ଦି ଫେର୍ ଲଗାବାର ଅଛେ, ତ ଝିଅ ଏଇଟା ବସି ପଡ଼ିଲାନ ମେହେନ୍ଦି ଲଗାବାର୍ ଲାଗି। ତ ମୁଇଁ ମେହେନ୍ଦି କାଣାଟା ଲଗାସି ଦେଖେଇ ଦଉଛେ ଆପଣ। ମୁଇଁ ତୁଳସୀ ମେହେନ୍ଦି ଲଗାସି, ବହୁତ ବଢ଼ିଆ ରସି ଏଇଟା। ତ ଲଗାମି କହୁଛେ, ଫେର୍ କେତେ ବେଲ୍ ହେବା ଯେ କିଏ ଜାଣିଛେ। ଆଉ ଏଇଟା ଜିନିଷପତ୍ର ହଳଦୀ ସବୁ ଲଗେଇକିରି ପ୍ୟାକିଂ ସରିଗଲାନ, ମାଆର ବି ସବୁ ପ୍ୟାକିଂ ସରିଗଲାନ। ଆଉ ମା ଏଇଟା ଟିକେ ରେଷ୍ଟ ନେଇଛନ୍ ସେ ଆସବାର୍ ତକ୍। ଆଉ ତାଙ୍କର ବେଗ୍ ବି ଇନୁ ରେଡ଼ି ହେଇକିରି ରହିଗଲାନ। ତ ଆଉ କିଛି ଜିନିଷ ତାଙ୍କର ଅଛି ଯେନ୍ଟାକି ବାହାର ପଟେ ଶୁଖୁଛେ, ସେ ଜିନିଷ ଆନିକିରି ଟିକେ ପ୍ୟାକିଂ କରିଦେମା। ଇ ସବୁ ମୁଇଁ ଭଏସ୍ ଓଭର୍ ଦଉଛେଁ କାଲି ରାତିରେ, ମାନେ ସୋମବାର ଦିନ ରାତିରେ। ଏଇଟା 10, 10:30 ହେଇଛେ, ଆମେ ଭଏସ୍ ଓଭର୍ ଦଉଛେ, ଆପଣମାନଙ୍କୁ ଜଣା ପଡ଼ୁଥିବା ମୁଇଁ ବଡ଼ୁ ଘରରୁ ଘୁଚିଛେଁ। ଆଉ ଏଇଟା ଗୋଟେ ଲୁଗା ଅଛି, ମାଆର ପ୍ୟାକିଂ ସରିଯିବା। ତାରପରେ ମାଆର ପ୍ୟାକିଂ ସରିଗଲା, ମା ଅଲରେଡ଼ି ବାହାରି ଗଲେନ। ଟାଇମ୍ ହେଇଥିଲା 4:30ରୁ 5ଟା ବୋଧେ। ଆଉ ମା ଏଇଟା ବାହାରିଲେନ, ପଡ଼ିଯିମି ପଡ଼ିଯିମି କହୁଛନ୍, ଆଉ ମୋତେ ଧରିକିରି ନିଅ ବୋଲୁଛନ୍। କିନ୍ତୁ ଆମେ ତାଙ୍କୁ ନା ଦୁର୍ବଳ ମନେ ନା ଭାବେ ବୋଲିକିରି ନିଜେ ନିଜେ ଚାଲ, ନିଜେ ନିଜେ ଚାଲ, ନାଇଁ ପଡ଼। ଆମେ ସମସ୍ତେ ପାଖେ ପାଖେ ଥିସୁ ତାଙ୍କର। ଆଉ ଇଥର ଶାଶୁ ମାକେ ପଠାଲା ବେଲେ ବହୁତ ସାରା ଦୁଃଖ ଲାଗୁଥିଲା, ମନ ଭିତରେ ଗୋଟେ କୋହ ଉଠୁଥିଲା, ଯେନ୍ତା କି ମୋର୍ ମାକେ ମୁଇଁ ଶେଷ ଥର ବିଦାୟ ଦଉଥିଲି, ସେଥର ଯେନ୍ ଭିଡ଼ିଓଟା ବନେଇଥିଲି, ଯେନ୍ତା ମୋର୍ ଘରୁ ସେ ଗଲା ଆଉ ବହୁତ ସାରା ଦୁଃଖ ଲାଗିଥିଲା। ହେନ୍ତା କାଁ କରି କେନ୍ତା ଲାଗଲା ଯେ କିଏ ଜାଣେ, ଶାଶୁ ମାକେ ଏଥର ବିଦାୟ ଦେଲା ବେଲେ ବହୁତ ଦୁର୍ବଳ ହେଲେନ। ଆପଣମାନେ ଦେଖୁଥିବେ ବି, ଆଉ କିଛି ଲୋକ ଖରାପ ବି ଭାବୁଥିବେ ଯେ କାଁ କରି ଇ ଘରୁ ସେ ଘରକେ, ସେ ଘରୁ ଇ ଘରକେ କରୁଛନ୍ ବୋଲେ। ଦେଖୁନ୍ ଆଜ୍ଞା, ଯେତ୍କିଟା ପୁଅ ହେତ୍କିଟା ଭାଗ ବି ହେସନ୍, କାଁ କରିପାର୍ମା ଏଇଟା। ଆଉ ପୁଅ ଜନ୍ମ କରିଛନ୍ ଯେହେତୁ, ତ ଆମର୍ କର୍ତ୍ତବ୍ୟ ଏ ଯେ ଆମେ ତାଙ୍କୁ ସେବା ଯତ୍ନ କର୍ମୁ। ଆଉ ମୁଇଁ ଗୋଟେ ବହର କର୍ତ୍ତବ୍ୟ କରିସାରିଲିନ, ଏଛେନ୍କା ମୁଇଁ ମାଆର କର୍ତ୍ତବ୍ୟ କରବାର୍କେ ଚାହୁଁଛେ, ଯେନ୍ଟାକି ମୋର୍ ଝିଅର୍ ପାସ୍କେ ବି ଯିବାର୍ ମତେ ବହୁତ ଜରୁରୀ ଏ, ସମସ୍ତେ ଜାଣିଛନ୍ ସେଟା। ହେଥିର୍ଲାଗି ମତେ ଶାଶୁ ମାକେ ବି ପଟାବାର୍କେ ପଡ଼ଲା। ଆଉ 6 ମାସର ମୋର୍ ସରିଯାଇଥିଲାନ, ତ ସେମାନଙ୍କର ବି ନେବାର୍ ଏଥର ଟାଇମ୍ ହେଇଯାଇଥିଲାନ, ହେଥିର୍ଲାଗି ବି ବଟାଲି। ଆଉ ଝିଅ ପାସ୍କେ ତ ଯିମି ହିଁ, ଯେନ୍ତା ବହର କାମ ସାରିଲି, ଏଥର ମାଆର କାମ ଟିକେ କରବାର୍କେ ପଡ଼ବା। ତ ମା'କେ ବସାଲା ବେଲେ ନା ଭିଡ଼ିଓଟା ସୁଟିଂ କରି ହେଲା, ତାଙ୍କୁ ବସାବାଟା ଏତେ କଷ୍ଟ ହେଲା, ବୋହିକରି ବସାବାର୍କେ ପଡ଼ଲା। ଆଉ ଏସବୁ ସୁଟିଂ ଆଉ ନାଇଁ କରିନ ମୁଇଁ। ଆଉ ଦିନ ବେଲିଟା ତ ବିଲକୁଲ ଆଉ ଖାଇଲା ପିଇଲା ଟାଇମ୍ର ନାଇଁ କରି, କାଁ କରି ଦୁଇ ଭାଇ ସାମାନ ପତ୍ର କିଣିଗଲେ ଯେନ୍ଟା ବ୍ରତ ଘରର ଆଉ ଥିଲା, ତ ଆଉ ମୁଇଁ ସୁଟିଂ କରି ନାଇଁ ପାରିଲିନ। ଆଉ ସେ ଜିନିଷ ପତ୍ର ଭରା ଭରି ସବୁଥିରେ ଲାଗିଗଲୁ। ତ ମା ଏଇଟା କାନ୍ତେଲ ଯାଉଛନ୍, ଦେଖିପାରୁଥିବେ ଆପଣ, ମା ସବୁବେଲେ ଏନ୍ତା କାନ୍ତେଲ ହେଇଯାଏସନ୍। ଭଗବାନଙ୍କର ପାଖେ ଏତ୍କି ହିଁ ପ୍ରାର୍ଥନା କରିପାର୍ମା ସମସ୍ତେ ଯେ ମା ଫେର୍ ଭଲ୍ ଭଲ୍ ହେଇକିରି ଯାଉନ୍, ଆଉ ଫେର୍ ଭଲ୍ ଭଲ୍ ହେଇକିରି 6 ମାସ ପରେ ଯଦି ଭଲ୍ ହେଇକିରି ଥିବେ, ଫେର୍ ମୋର୍ ପାସ୍କେ ପଲେଇ ଆସିବେ। ମୋର୍ ଝିଅର ବି ଡେଲିଭରି ସରିଯାଇଥିବା, ତ ମୁଇଁ ହେତ୍କି ବେଲେ ବି ଦେଖିପାର୍ମି, ଟାଇମ୍ ବି ଦେଇପାର୍ମି। ଇହାଚିନି ତ ମତେ ସିଆଡ଼କେ ବି ଯିବାର୍ ଅଛି, ଆଉ ଝିଅକେ ବି ତାର୍ ମାନେ ଦେଖବାର୍ ଅଛି। ମତେ କହେଲା ବେଲେ ବେବଲେଇ ଯାଉଛେଁ, କାଁ କରି ବ୍ରତ ଘରୁ ଘୁଚିଛେଁ। ଆଉ ଇ ସାରା ଭିଡ଼ିଓ ଇହାଚିନି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ ନା, ସେତେବେଲେ ମୁଇଁ କହି ନାଇଁ ପାରବା ଫ୍ରେଣ୍ଡ, କେନୁ କେନ୍ତା ଭୁଲ୍ ହେଲା ମାଫ୍ କରବେ। ତ ଫାଇନାଲି ମୁଇଁ ଏଇଟା ରାତି ହେଇଥିଲାନ 10:30, ଆଉ ମୁଇଁ ଦିନ ବେଲି ମେହେନ୍ଦି ନାଇଁ ଲଗେଇନ, ଯେହେତୁ କାମ ପଡ଼ିଗଲା ଆଉ ସେମାନେ ଆସିଗଲେ। ତ ଆଜ୍ଞା ସବୁ ପ୍ୟାକିଂ କରୁଛନ୍ ଆଉ ଯେନ୍ଟା ବାକି ଜିନିଷ ଥିଲା, ଆଉ ମୁଇଁ ମେହେନ୍ଦି ଲଗାରେ ଲାଗି ପଡ଼ିଛେ। ନେକ୍ସଟ ଡେ ମର୍ଣ୍ଣିଂ ମାନେ ସଣ୍ଡେରେ ଦେଖୁନ୍, ମୁଇଁ ରାତିରେ ନା ମେହେନ୍ଦି ଲଗାଲି ବୋଲି କିଛି ବି ରାତିର କାମ ନା ସାରିଥାଇ, ତ ମୋତେ 4:30ରୁ ଉଠବାର୍କେ ପଡ଼ଲା। କାଁ କରି ବେଲେ ସକାଳ ପାଇଲେ ଫେର୍ ମଉଲା ଭାର ନେମୁ, ହେଥିଲାଗି ନା ହରବରେ ହରବରେ କରି ଫେର୍ କିଚେନ୍ର କାମ ସବୁ ପଡ଼ିଥିଲା। ବାସନ ବି ନା ମାଜିଥାଇ, ତାର୍ ମାନେ ସବୁଦିନ ମାଜସି। ଆଉ ସେଦିନ ଦୁଇ ହାତ ଲଗେଇଦେଲା ମେହେନ୍ଦି ଝିଅ, ତ 10:30 11ଟା ହେଇଗଲା, ତ ଆର୍ ନିଦ ବି ଆସିଗଲା ଆଉ ଶୋଇ ବି ପଡ଼ଲି। ତ ମୁଇଁ ଏଇଟା ସକାଳୁ ସକାଳୁ ଉଠିକିରି ଏଇଟା କିଚେନ୍ର କାମଟା ଆଗ ସାରୁଛେ। କିଚେନ୍ କାମ ସାରିକିରି ମୁଇଁ ଝାଡ଼ୁ ଝୁଡ଼ା ସାରି ସୁରା କରି ତାରପରେ ଗାଧେଇ ଯିମି। ଗାଧେଇକିରି ଆସିଲେ ଯାଇକିରି ବାପ ଝିଅକେ ଫେର୍ ଉଠାବାର ଅଛି ମୋତେ। ତ କିଚେନ୍ଟା ନା ରାତି ଯଦି କାମ ସାରି ଦେଇଥିମା ବହୁତ ବଢ଼ିଆ ହେସି। ଆଉ ମଉଲା ଭାର ବି କେହି ନା ଯାନ୍, ଆଉ ଝିଅ ବି ନା ଯାଏ। ଝିଅ ଯେହେତୁ ଦିନରୁ ପୁରା ରାତି ହେବା, ତ ସେ ପୁରା ଅଳସ ହେଇଗଲାନ, ହେତେ ବୋରିଂ ହେଇଯିବେ ବୋଲିକିରି ତାହାକେ ତାର୍ ମାମୁଁ ଘରେ ଥୁଇଦେମୁ। ଆମେ ଦୁଇ ଜଣ ମାତ୍ର ମଉଲା ଭାରେ ଯିମୁ। କାଁ କରି ବେଲେ ଦିଅର ଆଉ ଦେରାଣୀ ମା'କେ ଯେହେତୁ ନେଲେନ, ତାଙ୍କର ଦାୟିତ୍ୱ ବଢ଼ିଗଲାନ, ଆଉ ତାଙ୍କୁ ଛାଡ଼ିକରି ବି କେନ୍ସି ଆଡ଼େ ଯାଇ ନା ହୁଏ। ତ ଦୁଇ ଜଣ ହିଁ ଯିମୁ। ଆମେ ଯାଇଥିତୁ, ହୁଏତ ସେ ବି ଯାଇଥିତେ, ଏନ୍ତା ହେଇକିରି ଭାଗ ହେଇଥିଲା। ତ ଏଇଟା ମୋତେ କାମ ପୁରା ହରବରି ହରବରି କରି କରବାର୍କେ ପଡ଼ୁଛେ। ଯେନ୍ ରାତି କାମ ନା କରିଥିବ, ସମସ୍ତଙ୍କର ଘରମାନଙ୍କୁ ଏନ୍ତା ପଡ଼ିଥିସି ଦେଖବ।
ରାତିର ବାସି କାମ ଯାର ଘରେ ରହିଗଲା, ତାଙ୍କର ମୁଡ୍ ଦୁଖା ବେଶୀ ହେଇଯାଏସି। ତ ଦେଖୁନ୍, ଅନ୍ଧାର ଅନ୍ଧାରୁ ଫେର୍ ଉଠବାର୍କେ ପଡ଼ବା। ଏତେ ସାରା ଦିନ ସାରା କାମ କରି କରି କରି, ଆଉ ଦୁକାନରେ ବହୁତ ସାରା ଭିଡ଼। କାଁ କରି ଜାଣିପାରିଥିବେ, ସେ ଦୁଇଟା ତିନିଟା ବିହାଘର ଯେନ୍ ଲିଷ୍ଟ ଥିଲା, ଆଉ ମୋତେ ରହି ବସି ନାଇଁ ଦେଇ ସେମାନେ। ଯେହେତୁ ମୁଇଁ ପଲାମି ବୋଲି ଆଗୁନୁ କହିଦେଇଥିଲି, ତ ପୁରା ଦିନ ସାରା ରାତି ତକ୍ ପୁରା ଭିଡ଼। ତ ଫେର୍ ଇଆଡ଼େ ମଉଲା ଭାର ସବୁ ଭରା ହେଲାନ କି ନୁହେଁ ହୁଏ, ସେଥିରେ ଲାଗି ପଡ଼ଲି। ସବୁ କାମକେ ଦେଖିଲା ବେଲକେ କାଁ କରିପାର୍ମା, ଏନ୍ତା ହିଁ କାମ କମାର୍ ଭିତରେ ସବୁ ସାରବାର୍କେ ହିଁ ପଡ଼୍ସି। ତ ଯାଉଁ, ଏଛେନ୍କା ସାରିଲିନ ମୁଇଁ କାମ, ଗାଧି ବୁଡ଼ି ଯାଏସି ଏଥର। ସକାଲର 7:30 ତକ୍ ଇଟା ଆମେ ବାହାରି ପଡ଼ଲୁନ। ସବୁ ସାମାନ ଏନ୍ତା ପ୍ୟାକିଂ ହେଇକି ରହିଛେ। ଆଜ୍ଞା ବହୁଛନ୍ ଦେଖ ଗାଡ଼ି ନିକେ। ଆଉ କାଣା କରିପାର୍ମା, ପନିପରିବା ଯାହା ଯାହା ଯେନ୍ଟା। ଆଉ କେନ୍ସି ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରି ଫ୍ରେଣ୍ଡ। ମୁଇଁ କହିଥିଲି ସବୁ ଜିନିଷ ଦେଖାମି ବୋଲି, କିନ୍ତୁ କାଁ କର୍ମା, କାମର ବ୍ୟସ୍ତତା ଲାଗି ନା ସବୁ ଜିନିଷ ଆଉ ସେୟାର କରି ନାଇଁ ପାରିଲି। ସମସ୍ତେ ମୋତେ ମାଫ କରିଦେବ। ତ ଏଇଟା ବାହାରି ପଡ଼ଲୁନ, ଆର୍ ଗାଡ଼ି ବି ଲାଗିଗଲାନ, ଆପଣମାନେ ଦେଖୁଥିବେ। ଆଉ ଝିଅକେ ଫେରି ଅଧା ବାଟେ ରଖମୁ ମାମୁଁ ଘରେ, ତାର୍ ମାନେ ସେ ରହେବା ଦିନ ସାରା ସେନୁ, ଆରୁ ଆମେ ବାହାରି ପଡ଼ମୁ ସିଆଡ଼େ। ଖାଲି ଖାଲି ଗାଡ଼ି ବୋଲୁନ୍ ତ, ଆଉ 10-12 ଜଣ ଗଲେ ନା ମଉଲା ଭାରେ ବେଶୀ ମଜା ଲାଗ୍ସି। କାଁ କର୍ମା କହୁନ୍, ଦୁଇ ଜଣ ଅଛୁ ତ ଦୁଇ ଜଣ ହିଁ ଯିବାର୍କେ ପଡ଼ବା। ଆଉ ଝିଅ ଯାଇଥିତା ହେଇଟା, ଛୁଆମାନେ ଯାଇକିରି ବୋର୍ ହେମୁ ବୋଲବେ। ଆଉ ଆଜିକାଲି ତ ଝିଅମାନେ ଯାନ୍ ହିଁ ନାଇଁ, ସମସ୍ତଙ୍କର ଘରେ ଏଇଟା। ମୁଇଁ ଶାଢ଼ୀ ମାନେ ସେୟାର କର୍ମି ବୋଲିଥିଲି ବୋଲନ୍ ତ ନାଇଁ କରିପାରିଲିନ। ଆଉ ମୋର୍ ଶାଢ଼ୀକେ ସେ ସଜଉଛେ ସୁଟିଂ କରିକିରି ଦେଖ, ଆଉ ଲାଗି ପଡ଼ିଛେ। ମୁଇଁ ଶାଢ଼ୀ ପିନ୍ଧାରେ ଟିକେ ଘଣ୍ଟା ଘଣ୍ଟା ଲଗେଇ ଦେସି ତ ବେଲେ ହେଥିର୍ଲାଗି ଶାଢ଼ୀ ପିନ୍ଧାରେ ସେ ସଜବାଜ କରୁଛେ। ଆର୍ ମୋର୍ ଶାଢ଼ୀଟା କେନ୍ତା ହେଇଛେ ଆର୍ ମୁଇଁ କେନ୍ତା ଦିଶୁଛେ ଯେ ନା ଦେଖବ ଆର୍ ସମସ୍ତେ କହେବ। ମୋର୍ ଚୁଟି ନା ଫେର୍ ମୁଇଁ କାଟି ଦେଇଛେ କାଲିକା। ଆରୁ ଜଲ୍ଦି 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 କେନ୍ତା ଯେ ବଢ଼ି ଯାଉଛେ। ଯେନ୍ ଦିନ ଠାନୁ ମୁଇଁ ଚାଉଲ୍ ଧୁଆ ପାଏନ୍ ଲଗାଲିନ, ସେତ୍କି ଦିନ ଠାନୁ ମୋର୍ ଚୁଟି ଖାଲି ଲମ୍ବା ହେତେଲ୍ ଯାଉଛେ। ତ ମୁଇଁ ତାହାକେ କାଟ୍ତେଲ୍ କାଟ୍ତେଲ୍ ବି ଯାଉଛେ। ଆଉ ମୁଇଁ ସେଟିଂ କରୁଛେ ସବୁ ଜିନିଷ ହେଲା କି ନାଇଁ ହେଲା ବୋଲିକିରି। ଆଉ ମୋର୍ ଲୁକ୍ କେନ୍ତା ଦିଶୁଛେ ସମସ୍ତେ କହେବ। ତ ଏଇଟା ବାହାରି ଗଲୁନ, ଆଜ୍ଞା ତାଲା ଦେଲେନ। ଆଉ ଜଲ୍ଦି ଜଲ୍ଦି ଯିବାର ଅଛେ, କାଁ କରି 9ଟାରେ ତାଙ୍କର ସେନୁ ମଙ୍ଗଳହାଣି ବସବାର ଅଛେ। ଆଉ ମୋତେ ଉପାସେ ବି ନଉଛନ୍ ଆଜ୍ଞା, ଉପାସେ ରହବାର୍ ଲୋକ୍ ତ ମୁଇଁ ହୁଏ ନୁହେଁ। ଆଉ କାଣା କରିପାର୍ମା କହୁନ୍? ତ ଯାଉଁ ଯିମା ଇହାଚିନି ନଣନ୍ଦ ଘରକେ, ଆଉ ସେନୁ କାଣା ଢେର୍ ସାରା ମଜାମସ୍ତି କର୍ମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ଚାଉଲ୍ ପ୍ୟାକେଟ୍ଟା ଆମର୍ ମଉଲା ଭାରଟା ରହିଯାଇଥିଲା କିରାଣା ଦୋକାନରେ, ତ ଆଜ୍ଞା ଫେର୍ ଏଇଟା ନେଇଯାଇଛନ୍ ଚାଉଲ୍ ପ୍ୟାକେଟ୍ଟା। ତ ଆମେ ଚାଲଲୁ ଏଇଟା ଧାଙ୍ଗେର୍, ବରଗଡ଼ ଧାଙ୍ଗେର୍ ତାର୍ ମାନେ। ଆଉ ଗାଁକେ ତାଙ୍କର୍ ପଶି ଆସିଲୁନ ଧୀରେ ଧୀରେ କରି। ଆଉ ଦେଖମା କେନ୍ତା କେନ୍ତା କରି ଆମକୁ ଇହାଚିନିକା ବନ୍ଦେଇ କରି ସବୁ ଢୁକାବେ। ଆପଣମାନେ ଭିଡ଼ିଓରେ ମଷ୍ଟ ଏନ୍ଜୟ କରିବେ ଆଉ ଜୁଡ଼ି ରହିଥାଉନ୍। ଇନୁ ଏନ୍ତା ସାରା ଗାଡ଼ ଖାଁଚ ଯେ ନା ମୋର୍ କ୍ୟାମେରା ବି ମୋର୍ ହାତୁ ପଲେଇ ଯାଉଥିଲା, ମାନେ ମୋର୍ ମୋବାଇଲଟା ଏତେ ଜୋର୍ ବୁଲୁଥିଲା ଯେ କେତେ ବଡ଼ ବଡ଼ ଗାଡ଼ ଥିଲା ସେନୁ। କାଁ କରବ କହ, ଗାଁ ଗହଲି ଜାଗା। ଫାଇନାଲି ପହଞ୍ଚି ଗଲୁ ଆମେ ନଣନ୍ଦ ଘରକେ। ଆଉ ନଣନ୍ଦ ଘରେ ଇହାଚିନି ସମସ୍ତେ ଠିଆ ହେଇଛନ୍। ଦେଖୁନ୍, ଆଉ କେତେ ସୁନ୍ଦର ସମସ୍ତେ ବନ୍ଦଉଛନ୍।
ଆଗେ ଆଗେ ନେଇ ଯାଇକିରି।
ତାଙ୍କର ପୂଜା ଘର ଏଇଟା ବହୁତ ସୁନ୍ଦର ହେଇଛେ। ଆଉ ସେମାନେ ଚାରି ଭାଇ, ତିନି ଭାଇ ବାହାରେ ସବୁଆଡ଼େ ରହିଲେନ ଘର ମାନେ ବନେଇ ବନେଇ କରି। ନଣନ୍ଦ ଘରେ ଆସିନି ଏକଲା ରହେସନ୍। ଏଇଟା ବହୁତ ପୁରୁଣା ଘର ଏ। ଆଉ ସବୁ ଜିନିଷ ଗୋଟେ ଜାଗାରେ ତାଙ୍କର ହେସି ପୂଜା ପାଠଟା। ଆଉ ତ ଏଇଟା ଏখানে ମଙ୍ଗଳହାଡ଼ି ବସାବା ଲାଗି ପହଲା ପହଞ୍ଚିଲୁ, ମଙ୍ଗଳହାଡ଼ିଟା ବସାଲା ଯାଇକିରି, କାଁ କରି ସମସ୍ତେ ଭୋକା ଉପାସ ଥିଲେ। ତ ହେଥିଲାଗି ମୁଇଁ ସକାଲୁ ସକାଲୁ ବାହାରିଥିଲି ବି ଆଉ ଯାଇଥିଲି ବି। ଆଉ ଦେଖୁନ୍, ଆମେ ମଙ୍ଗଳହାଡ଼ି କେନ୍ତା ବସଉଛୁଁ ଆଉ ପୂଜା ପାଠ କରୁଛୁଁ ଯେ ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଥାଉନ୍। କେତେ କହେମି, କହି କହି କରି ତ ମୁଇଁ ଥକି ଗଲିନ।
ଆମର୍ ସ୍ୱସ୍ତିକ ଦୁଷ୍ଟ ଭଞ୍ଜା ଏଇଟା ସୁଟିଂ କରିଛନ୍, ମୁଇଁ ବାଦାମ ଫୁଟଉଛେଁ। ତ ମାଇଁ ଦିଅ, ମୁଇଁ ତୁମର ବାଦାମ ଫୁଟା ସୁଟିଂ କରମି ବେଲେ କିଏ ପନିର କାଟୁଛେ, କିଏ କଥାବାର୍ତ୍ତା ହଉଛେ, ତ ସମସ୍ତଙ୍କୁ ଡାକୁଛନ୍, ରଡ଼ୁଛନ୍, ମୁଇଁ କେନ୍ତା ଭିଡ଼ିଓ କରୁଛେ ଦେଖ ବୋଲିକରି। ଗୋଟେ ମଜା ହେ ଛୁଆକର, ବହୁତ ଦୁଷ୍ଟ ସେ ଭଞ୍ଜା। ଆଉ ମାଇଁ ତୁମର ସାଙ୍ଗେ ସେଲ୍ଫି ହେମି କାଲି ବୋଲୁଛନ୍। ତ ରନ୍ଧାବଢ଼ା କାମ ସରିଲା କି ଖାନା ପିନା ଏଇଟା ଆରମ୍ଭ ହେଇଗଲାନ। 50 ଲୋକଙ୍କର ଆୟୋଜନ ହେଇଥିଲା, ଯେନ୍ଟାକି ମାମୁଁ ଘର ଚାରିକର୍ମ ଭୋଜିଟା। ତ ଆମର ହେଇଥିଲା ଭାତ, ଡାଲି, ତରକାରୀ ଆଉ କ୍ଷୀରି, ଦହି ବୁନ୍ଦି ଆଉ ମିଠା କରାହେଇଥିଲା, ହେତ୍କି କରାହେଇଥିଲା। ଖାନା ପିନା ସରିଗଲା କି ଭଞ୍ଜାଙ୍କର ନା ହଳଦୀଟା ଚଢ଼ା ହେଇଥିଲା, ତ ଆଜି ଉତରାବାର ଥିଲା। ତ ଭଣଜାକେ ତାଙ୍କର ବଡ଼ ମା ଧରିକିରି ଏଇଟା ଆସୁଛନ୍ ଆଉ ତାଙ୍କୁ ଇହାଚିନି ଗନସା ଯିବା। ଆଉ କେନ୍ କେନ୍ ଭୁଲ ଯଦି କହିଦେଉଥିମି ନା, କ୍ଷମା କରବ ସମସ୍ତେ। କାଁ କରି ଦେଖୁନ୍, ମୋର୍ ହାଲତ ନାଇଁ ଥାଇ କହେବାର୍ ଲାଗି, କିନ୍ତୁ 3 ଦିନ କି 4 ଦିନ ହେବା ହେତ୍କି ଲମ୍ବା କରାହେଇଛି, ଭିଡ଼ିଓ ମାନେ ଅଛି ବହୁତ ସାରା। ତ ଗୁଟେ ଗୁଟେ କରି ଯଦି ନା ଛାଡ଼ମି ନା, ମୋର ଷ୍ଟୋରେଜ୍ ଫୁଲ୍ ଲେଖି ଦଉଛେ ମୋର୍ ଏଥିରେ। ତ ଦେଖୁନ୍, ମୁଇଁ ବି ବନ୍ଦଉଛେ କେନ୍ତା, ସମସ୍ତେ କହେବ ଏଇଟା ମୁଇଁ କି ନୁହେଁ ଯେ। ଆଉ ମୁଇଁ କେନ୍ତା ଶାଢ଼ୀ ପିନ୍ଧିଛେ, ପୁରା ଓଡ଼ିଆ ଘରର ବୋହୂ ହେଇଛେ, ପୁରା ବ୍ରାହ୍ମଣ ଘରର ବୋହୂ ହେଇଯାଇଛେ ମୁଇଁ। ତ ଏଇଟା ବନ୍ଦାବୁନ୍ଦି ସରିଯିବା ଏଛେନକା ପୂଜା ପାଠ। ସିଆଡ଼େ ବି ପଣ୍ଡିତ ଆରମ୍ଭ କରିଦେଲେନ। ଦେଖୁନ୍, ଇଆଡ଼େ ନଣନ୍ଦ ଆଉ ଆମର୍ ଜୋଇଁଟା ବସି ପଡ଼ଲେନ ଆଉ ଏନ୍ତା ପୂଜା କରାହେସି ଆମର୍ଟା। ଆଉ କେତେ ଲୋକ୍ ମତେ ରିକ୍ୱେଷ୍ଟ କରିଥିଲେ କି ଗଲେ ଆମକୁ ଚାରିକର୍ମର ଭିଡ଼ିଓଟା ଦେଖାବ, କେନ୍ତା କେନ୍ତା କାଣା କରସ ବୋଲି। ମୋର୍ ବହୁତ ସାରା ସବସ୍କ୍ରାଇବର କହିଥିଲେ ଦୁକାନକେ ଆସିକରି। ତ ମୁଇଁ ହେଥିଲାଗି ଏଇଟା ନା ଜଗି ଜଗିକରି ସବୁ ସୁଟିଂ କରିଛେ। ଯେତ୍କି ଯେତ୍କି ସୁଟିଂ କରିଛେ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଆଉ ବହୁତ ସାରା ସୁଟିଂ ଅଛେ, 3-4 ଦିନ ଖାଲି ରହିଗଲେ ବଡ଼ୁ ଘରର ଭିଡ଼ିଓ ଏନ୍ଜୟ କରବେ ହିଁ କରବେ। ଏଇଟା ମୋର୍ ଭଞ୍ଜା ଦେଖୁନ୍, ବହୁତ ଦୁଷ୍ଟ। ତ ଏଇଟା ଆଳତି ହଉଛେ। ଆଉ ଏଇଟା ସରୁନ୍ ସରୁନ୍ 9ଟା 10ଟା ହେଇଗଲା। ତାରପରେ ଆମେ ଫେର୍ ରିଟର୍ନ ଆସିଛୁ ଘରକେ ହେଇଦିନ ରାତିରେ।